ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ? ସ୍ୱଭାବ କବି ଗଙ୍ଗାଧର ମେହେର କହିଥିବା ଏହି କେଇ ପଦ କଥା ମାତୃଭାଷାର ପ୍ରୀତିକୁ ବଖାଣେ। ଏଇ କେଇ ପଦ ସେହି ବ୍ୟକ୍ତିଙ୍କୁ ଜ୍ଞାନୀ ଭାବେ ବିବେଚିତ କରେ, ଯିଏ ମାତୃଭାଷା ଜାଣିଛି, ମାତୃଭାଷାକୁ ବୁଝିଛି, ସମ୍ମାନ ଦେଇଛି ଆଉ ଯାହା ମନରେ ମାତୃଭାଷା ପ୍ରତି ଆନ୍ତରିକତା ରହିଛି। ତେବେ ମାତୃଭାଷା ଦିବସର କଣ ରହିଛି ଇତିହାସ, ଆସନ୍ତୁ ଜାଣିବା। ଆଜି ଅନ୍ତର୍ଜାତୀୟ ମାତୃଭାଷା ଦିବସ। ପ୍ରତ୍ୟେକ ବର୍ଷ ଫେବୃଆରୀ 21 ତାରିଖରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହୁଏ। ବିଶ୍ୱର ଭାଷା ଏବଂ ସଂସ୍କୃତିର ବିବିଧତାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ଗତ 2000 ମସିହାରେ ଜାତିସଂଘ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରିବାକୁ ଘୋଷଣା କରିଥିଲା। 1999 ନଭେମ୍ବର 17 ତାରିଖରେ ୟୁନେସ୍କୋ ପ୍ରଥମେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରିବାକୁ ଅନୁମୋଦନ ଦେଇଥିଲା। 2000 ମସିହା ଫେବୃଆରୀ 21ରେ ପ୍ରଥମ ଥର ପାଇଁ ୟୁନେସ୍କୋ ଅଧୀନରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ଥିଲା ସମଗ୍ର ବିଶ୍ୱରେ ଭାଷାଭିତ୍ତିକ ଏବଂ ସାଂସ୍କୃତିକ ବିବିଧତା ଏବଂ ବହୁଭାଷିତାକୁ ପ୍ରୋତ୍ସାହିତ କରିବା ତଥା ସୁରକ୍ଷା ଦେବା। ଏହି ଦିବସଟି 1952 ମସିହାରେ ପାକିସ୍ତାନରେ ବଙ୍ଗଳା ଭାଷାକୁ ଦୁଇଟି ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦାବି କରୁଥିବା ଢାକା ବିଶ୍ୱବିଦ୍ୟାଳୟ, ଜଗନ୍ନାଥ ବିଶ୍ୱବିଦ୍ୟାଳୟ, ଢାକା ମେଡିକାଲ କଲେଜର ଛାତ୍ରମାନଙ୍କ ଅଧୁନା ବଙ୍ଗଳାଦେଶର ରାଜଧାନୀ ଢାକାର ଉଚ୍ଚ ନ୍ୟାୟାଳୟ ନିକଟରେ ପୁଲିସ ଗୁଳିରେ ପ୍ରାଣ ହରାଇବାର ସ୍ମୃତିରେ ପାଳିତ ହୋଇଥାଏ। 1952ର ବାଂଲାଦେଶ ଭାଷା ଆନ୍ଦୋଳନ ଦିବସକୁ ସ୍ମରଣ କରାଯାଇଥାଏ। ଓଡ଼ିଆ ଭାଷା ଆମ ସାହିତ୍ୟ, ସଂସ୍କୃତି, ଅସ୍ମିତାର ଅନନ୍ୟ ପରିଚୟ। ଭାରତୀୟ ଶାସ୍ତ୍ରୀୟ ଭାଷା ମଧ୍ୟରେ ଓଡ଼ିଆ ଭାଷାର ରହିଛି ଅନେକ ସ୍ୱତନ୍ତ୍ରତା। ମାତୃଭାଷା କେବଳ ଯେ ଏକ ଭାଷା ତାହା ନୁହେଁ, ଏହାଦ୍ୱାରା ଏକ ଜାତି ପରିଚୟ ପାଏ। ତେଣୁ ଏହି ଜାତିକୁ ବିଶ୍ୱ ଦରବାରରେ ପରିଚିତ କରାଇବାକୁ ହେଲେ ପ୍ରତିଟି ବ୍ୟକ୍ତିଙ୍କୁ ମାତୃଭାଷା କହିବା, ଲେଖିବା ଏବଂ ବୁଝିବାର ଆବଶ୍ୟକତା ରହିଛି। ଏଥିପାଇଁ ସଚେତନତା ଯେତିକି ଜରୁରୀ, ଆନ୍ତରିକତା ବି ସେତିକି ଲୋଡ଼ା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।